ସେଇ ଖୁସିରେ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆପଣମାନେ ଗେସ୍ କରନ୍ତୁ, ଆମେ ଆଜି ମୁଁ ଏତେ ଏତେ ଦାନ୍ତ କ'ଣ ପାଇଁ ଦେଖାଉଛି, 32ଟା ଦାନ୍ତ କ'ଣ ପାଇଁ ଦେଖାଉଛି?
କେତେ ଜୋର ଚାଲି ଯାଉଛୁ ସାଇକେଲରେ।
କାହିଁକି ନା ମୋର ଚାରି ଜଣ ମହିଳା ମିତ୍ର, ସରି, ତିନି ଜଣ ମହିଳା ମିତ୍ର ମୋତେ ମିଳିଯାଇଛନ୍ତି ଏତେ ଦିନ ପରେ। ମାନେ ମୋତେ ଏତେ ଖୁସି ଲାଗୁଛି, ଆପଣମାନେ କହିପାରିବେନି। ତା ସହିତ ପୁରା ବର୍ଷା ହେଉଛି, ବର୍ଷା ହେଉଛି। ଆପଣମାନେ ଦେଖନ୍ତୁ, ମାନେ କେତେ ବଢ଼ିଆ ଲାଗୁଛି। ଆମେ ଏମିତି ଯେତେବେଳେ ସ୍କୁଲ ଯାଉଥିଲୁ ତ ନା, ମୁଁ ଏମିତି କହିକି ଯିବି, ଆମେ ଯେତେବେଳେ ସତରେ ଏମିତି ସ୍କୁଲ ଯାଉଥିଲୁ, ବର୍ଷା ପକାଇ ଏମିତି ପୁରା ଦୌଡ଼ା ଦୌଡ଼ି ହେଇକି ଯାଉ, ପୁରା ବଢ଼ିଆ ମଜା ଲାଗେ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ବର୍ଷା ପକେଇଲାଣି, ବର୍ଷା ପକାଉଛି।
ବର୍ଷା।
ତା ସହିତ ଭିଉ ଦେଖ, ବାବାରେ, ମସ୍ତ ହେଇଛି, ମସ୍ତ ହେଇଛି, ମସ୍ତ ମସ୍ତ। ମୁଁ ଗାଧେଇକି ଆଇଛି, ତିନ୍ତି ଯିବି, ମୋ ମୁଣ୍ଡ ଓଦା ହେଇଯିବ। କୁଆଡ଼େ ତମେ କାହିଁ ଏତେ ଜଲ୍ଦି ହଉଛ? ସ୍କୁଲରେ କିଏ ଅଛି? ଆଁ,
କିଏ ସ୍ପେଶାଲ ଲୋକ ଅଛି, ଦେଖିଲି ଆମେ ପାଟି
ତାର ସ୍ପେଶାଲ ଲୋକ ଅଛି? କାହିଁ ତ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି।
ସ୍ପେଶାଲ ଲୋକକୁ ଆଗେ ଆସି ଦେଖା କରିବେ, ଜାଣିପାରୁନୁ?
ହଁ, ସତ କଥା, ସ୍ପେଶାଲ ଲୋକ ଆଗେ ଆସିକି ଦେଖା କରିକି ଆମକୁ ଡାକିବା ପାଇଁ ଯାଉଛି।
ସେ ଲୋକଟା
ବର୍ଷା ପଡ଼ୁଛି, ଆପଣମାନେ ଦେଖିପାରୁଥିବେ ବର୍ଷା, ଆକାଶର ବର୍ଷା। ଏଇଟା ମୋ ମାମୁଁ ଘର, ଦେଖିଦେଇଥିବେ। ମୁଁ କୋଉଦିନ ଭିତରକୁ ଯାଇକି ଦେଖେଇଦେବି ଆପଣମାନଙ୍କୁ। ତମମାନଙ୍କୁ ଏମିତି ବର୍ଷା ପୁରା ଖାଇଯାଉଛି, ମୋତେ ବଢ଼ିଆ ଲାଗୁଛି। ଓହୋ, ଆମେ ସତରେ ସ୍କୁଲ ଲାଇଫଟା କେତେ ବଢ଼ିଆ ଥିଲା, ଆଜି ରିଗ୍ରେଟ୍ ହେଉଛି। ସ୍କୁଲ ଯିବାକୁ ଆଗରୁ ଚିଡ଼ା ଲାଗୁଥିଲା, ଚିଡ଼ା ଲାଗୁଥିଲା, ଯିବାକୁ ଇଚ୍ଛା ହେଉନଥିଲା। ଏଇମାନେ ଥିଲେ ମୋତେ ଭାରି ଟାଣିକି ନେଉଥିଲେ ସ୍କୁଲ ପାଇଁ।
ଆସେ ଆସେ।
ମୁଁ ଆଗକୁ ଯାଇ ରହିଥା। ହ୍ୟାଲୋ ଏଭ୍ରିୱାନ୍, କି ହାଏ କରିଦିଅ,
ହାଇ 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 ନଜିର।
ହାଏ କରିଦିଅ। ତୋତେ ଏମିତି ଲାଜ ଖାଇଯାଉଥିବ।
ସ୍ପେଶାଲ ଲୋକ ଦେଖା କରିବା ପାଇଁ ଆସିଛନ୍ତି, ଓନିଟା ଲାଗିଗଲା।
ସେଇଆ ସ୍ପେଶିଆଲ ଲୋକ ଦେଖା କରି କହିଛନ୍ତି, ତମେ ଏମିତି କ'ଣ ହଉଛ ମ?
ବର୍ଷା କମିଗଲା, ବର୍ଷା କମିଗଲା ଏବେ।
ଏବେ ବର୍ଷା କମିଗଲା, ଆଉ ଟିକେ ବର୍ଷା ପକା, କେତେ ବଢ଼ିଆ ମଜା ଲାଗୁଛି।
ଛାନି ଟିକେ ଛାନି ଛାଡ଼,
ଓହୋ, ମାନେ I can't explain, I can't explain.
କହିହବନି। ମାଡ଼ କହିବ
ଏତେ ଦିନ ପରେ ସାଙ୍ଗମାନଙ୍କ ସହିତ ମିଶୁଛି, ଟିକେ ଇଂଲିଶ ନ କହିଲେ ହବନି? ଇଂଲିଶ କହିବି ମୁଁ।
ସେଇବା ଷ୍ଟୁଡେଣ୍ଟଟା ଗଲା।
ସ୍ପୋକେନ୍ ଇଂଲିଶ କ୍ଲାସ୍ ଯାଉଛି, ବୁଝିଲୁ ବୁଝିଲୁ ବୁଝିଲୁ।
ଆବେ
ବଢ଼ିଆ ମଜା ଲାଗୁଛି। ତ ସ୍କୁଲ ପାଖାପାଖି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ମୁଁ ଦେଖେଇମି ଆମ ସ୍କୁଲଟା।
ଇଂଲିଶ ନୁହେଁ, ଇଂରାଜୀ।
ହଁ, ଇଂରାଜୀ, ଆମେ ଖାଣ୍ଟି ଓଡ଼ିଆ ଝିଅ, ଇଂରାଜୀ
ତମ ଭାଷାରେ ଇଂରାଜୀ, ଆମ ଭାଷାରେ ଏଇ କିଏ ଗୋଟେ ଯାଇକି ଆଗେ ଆସିବ, ମାନେ
କ୍ଲାସ୍ ହେଉଛି। ସାର୍ମାନେ ଯଦି ଦେଖିବେ ମୋତେ ବହେ କୁଟିବେ,
ବ୍ଲକ୍ ଛାଡ଼ିଦେବେ।
ବ୍ଲକ୍ ଛାଡ଼ିଦେବେ ମୋର।
ମୋ ମୁଣ୍ଡ ପୁରା ତିନ୍ତି ସାରିଲାଣି।
ଲାଇଟ୍ ଜଳୁ, ଦେଖିପାରୁଥିବେ, ସେ କହୁଛନ୍ତି ଲାଇଟ୍ ଜଳୁ। ଚାଲ, ଆମେ ଯାଉଛୁ ଏବେ ସ୍କୁଲ ଭିତରକୁ।
ପ୍ୟାଣ୍ଟ ଟେକି ଦଉଛି, ସେ ତାର ବ୍ଲଗ ବନେଇ ଦଉଛି।
ହଁ, ହାତ ଟେକି ଦେ, ଟେକି ଟେକି ଦେ, ପୁରା ଟେକି ଦେ, ପୁରା ଟେକି ଦେ, ପୁରା ଟେକି ଦେ। ଏଇଟା ଦେଖନ୍ତୁ ଆମ ସ୍କୁଲ, ଏଇଟା ପଛପଟଟା।
ଦେଖନ୍ତୁ, କଣ ଦେଖନ୍ତୁ?
ଏଇଟା ଏଇଠି ବସି ଖାଆନ୍ତି। ମୁଁ ଟିକେ ଆସ୍ତେ ଆସ୍ତେ କହୁଛି, କାରଣ କିଏ ଶୁଣିଦେଲେ ଗୋଟେ ଭାରି ଖରାପ ହବ।
ଦେଖିବା, ମୁଁ ବି କ୍ୟାମେରାଟା ଭଲ।
ମୁଁ ଟିକେ ପୋଜ୍ ଦେଇଦିଏ। ମୁଁ ପୋଜ୍ ନଦେଲେ କେମିତି ହବ କହିଲୁ?
ବାଜ୍ୟ ଚଳିବ।
ବାଜ୍ୟ କ'ଣ କହିଲୁ? ଦେଖନ୍ତୁ, ଏବେ ଆମର ମୋତି ମ୍ୟାଡ଼ାମ୍ ଆମର ଫଟୋ ଉଠାଉଛନ୍ତି।
ସମସ୍ତେ ଚାଲ, ଅନା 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 ଅନା।
ନା, ମୁଁ ଅନେଇବିନି, ନା, ମୁଁ ଅନେଇବିନି। ତୁ ସିଆଡ଼େ ହାତ ବଢ଼ା, ମୁଁ ଇଆଡ଼େ ହାତ ବଢ଼ଉଛି। ବଢ଼ିଆ ପୋଜ।
ଅନା ଅନା।
ହଉ, ଅନେଇଲି।
ତୁ କୁଆଡେ
ଯୋଉ ଇଏ ବ୍ଲଗ ବନଉଛି, ସିଆଡ଼େ ଇଏ କରୁଛି।
ତପସାଇ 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 ତପସାଇ।
ଏଇଠି ଦେଖନ୍ତୁ ମୋ ସାର୍ଟିଫିକେଟ୍। ମୁଁ କାହିଁ ଦେଖେଇବି ଏବେ? ଦେଖେଇବିନି ମୁଁ, ଆଉ ଗୋଟେ ବ୍ଲଗ୍ କରି ଦେଖେଇବିନି।
ମୋ ସାର୍ଟିଫିକେଟ କଣ କଲୁ?
ସେଇଟା ସିକ୍ରେଟ୍। ମୁଁ ଏଇଟା ପଛରେ ଆଉ ଗୋଟେ ଡିକ୍ଲେୟାର କରିବି ମୋ ବି କେତେ ଇଏ ହେଉଛି।
ମୁଁ ଧରିଛି। ଏ ମାମୁଁ ଡାକିବି, ଜଲ୍ଦି ଚାଲ। ଆଉ ଗୋଟେ କଣ କଲୁ? ମୁଁ ଯାଉଛି।
ଏଇଠି ଦେଖନ୍ତୁ ସ୍କୁଲ, ଏଇଟା ଆମ ସ୍କୁଲ, ମା ଆମ ସ୍କୁଲ।
ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ଟାଟା।
କୁଆଡ଼େ ଯାଉଛୁ ତୁ?
ମୁଁ ଯାଉଛି ଘରକୁ।
ତୁ କାହିଁ ଯାଉଛୁ? ରହୁନୁ, ଟିକେ ଖାଇ ପିଇକି ଯିବା।
ହଉ, ତୁ ଦବୁ ଆଉ
ହଁ, ମୁଁ ଦେମିନି କ'ଣ ହେଇଛି? ଚାଲ, ଏବେ ଚାଲ। ଲକ୍ଷ୍ମୀ ତ ସାର୍ ଆଇଲି, ଲକ୍ଷ୍ମୀ ତ ସାର୍ ଆଇଲି। ଏଠି ଚାଲ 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 ଚାଲ।
ଖାଇଦଉନୁ ମାଂସ। ମୋ ପେଣ୍ଟ ଖସି ଯାଉଛି। ଖୁସି ଦେବା କଥା, ମୁଁ କହିଲି 100 ଟଙ୍କା ଦେବି।
ଭଲ ଲାଗୁନି ନୁହଁ? ଯାଉଛୁ ଆମେ ଛାଡ଼ିକି।
ଆମେ ଆସିଲା ବେଳକୁ ସୁନ୍ଦର ଦେଖାଯାଉଥିଲୁ। ଆଉ ସେ 100, 200, 500 ଦେଇଛନ୍ତି।
ଆସୁ ଆସୁ ଗପ ନା ଗପ।
ସେ ଗୋଟେ ଛୁଆଟେ ଦେଲା, କଣ ସୁମନ୍ତ ନା
ଗପ ଗପ ଖାଲି ଦେଖିପାରୁଥିବେ କେତେ ଛାଡ଼ିକି ଯିବାକୁ ପଡୁଛି।
ଏ ସେ ଏଠି ମତେ ବାଜି
ମତେ ଜମା ବି ଭଲ ଲାଗୁନି।
ସେ ଏଇଠି ବା ମୋ କଥା ପଚାରୁଛୁ? ମୁଁ ଏଇ ଯୋଉ ଯାଉଛି ବା।
ସରିଗଲା ସ୍କୁଲ ଲାଇଫ, ସରିଗଲା।
ତ ସଇଲାଣି, ତୁ ଯିବୁ ବା।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ଯାହା ହଉ, ମୁଁ ସରିଗଲି।
ସରିଗଲା ଆମର ସ୍କୁଲ ଲାଇଫ୍, ଆଉ ନାହିଁ।
ହଁ, ପଳେଇବୁ।
ବିଦାୟ ଦିଅ ଏବେ ସଜନୀ।
କୁଆଡେ ଯିବୁ?
କାହା ସହିତ କଥା ହଉଛୁ?
ହଉ ହଉ। ବାହାରିନୁ ତ।
କାହା ସହିତ କଥା ହଉଛୁ?
ହଉ ହଉ।
କାହା ସହିତ କଥା ହଉଛୁ? ଇଏ ବି ଗୋଟେ କାହା ସହିତ କଥା ହଉଛି।
ଏ ମୁଁ କାହା ସହ କଥା ହଉନି।
ସିଏ ବି ଗୋଟେ କାହା ସହିତ କଥା ହଉଛି। ଦେଖନ୍ତୁ, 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 ସ୍କୁଲ ଆସିଛନ୍ତି, ଏଇଆ ହଉଛନ୍ତି। କିନ୍ତୁ ମୁଁ ବହୁତ ସାଧାସିଧା ଅଛି, ସତ କଥା।
ସେ କଥା ହଉଛି।
ମୋତେ ଜମା ଭଲ ଲାଗୁନି ସତରେ, ଆମେ ଛାଡ଼ିକି ଯାଉଛୁ।
ସେମାନେ ଆସନ୍ତୁ, ଯିବା।
ସାଙ୍ଗମାନଙ୍କ ସହିତ ଗୋଟେ ଫଟୋ ବି ଉଠେଇ ପାରୁନୁ।
ଫଟୋ ଉଠେଇ ନା, ସେଇଆ ଭାବୁଛି।
ହେଲା,
ଡାକିବି ତାଙ୍କୁ, ଫୋନ କରି ଡାକିବି।
ଶୁଣ ଶୁଣ, ଆମେ ସେଇଠି ସେ ବନ୍ଧ ଉପରେ ଠିଆ ହେବା, ତାପରେ ଯୋଉ ସେଠି ସେଇଠୁ ଆସିବା।
ହଁ, ଜଗନ ଆସିନି ନା?
ଜଗନ ନାହିଁ ବା, ଜଗନ ସେ ଯାଇଛି ଗୋଟେ କୁଆଡ଼େ।
ଫୋନ କରିବି ବାଦଲକୁ ଆସିବା ପାଇଁ। ହାଁ, ଫୋନ କରିବି ନା ଚାନ୍ଦି?
ଦେଖିପାରୁଥିବେ ଆମ ସ୍କୁଲ।
ଫୋନ କରିବି ନା? ମୁଁ ଫୋନ କରିବି ନା ବାଦଲକୁ? କଲ୍ କର। ତ ଶୁଭୁଛି ନା?
ହଁ, ଆସୁନ।
ଆଉ କଣ କାମ ନେବେ? ହଁ, ହେଇଗଲି। ତତେ କହିଲି ଯେ ସେଇଆ କରିବୁ। ଆଇ ଜଲ୍ଦି ଆମେ
ତୋର ଗପ ଜମା ସରିବନି ନୁହଁ।
ଶୁଭିଲା ନା? ସମସ୍ତେ ନେଇକି ଆସିବୁ। କଣ?
ମାନେ ଦେଖିଛ, ଜାଗା ନଥିଲେ ସିଏ ଆସିକି ଏଇଠି ବସିଗଲା। ତମକୁ ଜାଗା ମିଳୁନି, ତମେ କ'ଣ ଏମିତି ହଉଛ? ଦେଖିଛ ମୋ ଭଏସଟା ପୁରା କେତେ ସୁଇଟ୍।
କ୍ୟୁଟ୍ ନା?
ତୁ କାହା ସହିତ ଗପୁଛୁ, ସତ କହ।
କଥା ଦେଖେ କେମିତି ଯିବ।
ଦେଖିପାରୁଥିବେ ମହାଶୟ ମାନେ ଏବେ ଆସିଲେ।
ଆମେ ଡାକିଥିଲୁ ତତେ କଣ ପାଇଁ ଏବେ?
ଆମେ ଟିକେ ଫଟୋ ଉଠେଇମୁ ବୋଲି, ଫଟୋ ଉଠେଇମୁ ବୋଲି ଛୁଆଗୁଡ଼ା ଏବେ ଆସୁଛନ୍ତି।
ତତେ ଡାକିଥିଲୁ କଣ ପାଇଁ? ରହୁନୁ, ଫୋନ ଫାନ ନେଇ ରଖୁନୁ ଏଠି।
ତମେ ଟିକେ ଲାଜ ମାରୁନି? ଆମେ ତମ ଝିଅ ଗୁଡ଼ା ହେଇକି ତମକୁ ଟିକେ ୱେଟ୍ କରୁଛୁ, ସାଙ୍ଗମାନଙ୍କ ସହିତ ଫଟୋ ଉଠେଇମୁ। ଟିକେ ଲାଜ ମାରୁନି ତମକୁ? ଲାଜ ମାରିବା କଥା।
ତୁମ ଇଏ କାହିଁକି?
କାଳୁ ଗୁରା ମୁହଁ ଦେଖାଉନି, ସତ କଥା, କାଳୁ ମୁହଁ ଦେଖାଉନି।
କାଳୁ
ଜାଗା ମିଳେନି କିଏ ତୋତେ ବାଦଲ?
ଏଇ ଠିଆ ହୁଅ, ଆସିଲୁ, ଆମେ ଠିଆ ହଉନା।
ବାଦଲ, ତୋତେ ଜାଗା ମିଳେନି?
ହଁ ପା, କହିଲି ସେଠି ନେଇକି ଯିବୁ, ଏମିତି କାଇଁ ହଉଛୁ?
କ'ଣ ହେଲା ଏବେ?
ଗରିବ ଛୁଆ, ଆମକୁ ଜାଗା କୁଆଡେ ମିଳିବ?
ଫଟୋ ଉଠେଇ ଆସିଲୁ।
ଛୁଆ ଗୁଡ଼ା ବହୁତ ଗୋରା ହେଇଗଲେଣି, କ'ଣ ମାରି ହଉଛନ୍ତି କେଜାଣି?
200 200 ଆମେ
ସେଲ୍ଫି ଉଠେଇବା। ମୋ କ୍ୟାମେରା ଆଗେ ଉଠା, ତାପରେ ଯିଏ ଉଠେଇବ।
ବହୁତ ଗୋରା ହେଇଗଲେଣି।
ବୋତା ନେ, ବୋତା ନେ, ଧରିବୁ ଯା, ବୋତା ଧର।
ଇଏ ମୋ କାଳି ସାଙ୍ଗ। ରିପିଟ୍ କରିବାକୁ ମୋତେ ଜମା ଭଲ ଲାଗୁନି, ସତ କଥା। ଇଏ ମୋ ସାଙ୍ଗ ବେଷ୍ଟୁ, ଇଏ ଭାଇ, ସେ ବି ଭାଇ, ଇଏ ବି ଭାଇ, ସବୁ ଭାଇ।
ସାଙ୍ଗ ତ ଶଳା କାଳୁ ମୁହଁ।
ଛୋଟରେ ଯାଉଛି ଛୋଟ ଭାଇ, ଆଗରେ ଯାଉଛି ଛୋଟ ଭାଇ। ଅଙ୍ଗନବାଡ଼ିର ସାଙ୍ଗ, ସିଙ୍ଗାଣିରେ ଗୋଳେଇକି ଅଣ୍ଡା,
ଏ ଚାନ୍ଦି, ବାପା କିଛି ହେଲା।
ସିଙ୍ଗାଣିରେ ଗୋଳେଇକି ଅଣ୍ଡା ଖାଉଥିଲା, ସବୁ ଜାଣିଛି।
ଚାନ୍ଦି ଦେ, ସତ କଥା।
ମୁଁ ଏଇଟାକୁ କାଟି ପାରିବିନି ଭାଇ, ପ୍ଲିଜ୍।
ଆଉ ମୁଁ କଣ ସିଙ୍ଗାଣି ଖାଇ ପକେଇ ଖାଉଥିଲି?
ହଉ ନା, ଏବେ ରେସପେକ୍ଟ ଦେଇ କହୁଛି। ସିଏ ଆମର ଅଣ୍ଡା କେଶରଟାକୁ ଚକୁଡ଼ିକି ଖାଇଥିଲେ, ସବୁ ଜାଣିଛି, ସେଇଥିପାଇଁ ତାର ମୁଁ ବେଷ୍ଟି ହେଇଛି। ଅଙ୍ଗନବାଡ଼ି ସାଙ୍ଗ ହେଲେ, ଅଙ୍ଗନବାଡ଼ି ସାଙ୍ଗ ମୋର ଇଏ।
କହିଲା ନହେଲେ
ମୋର କ'ଣ ଏତେ କଳା ଦେଖାଯାଉଛି? ମୋ ମୁହଁ ସେ କଳା ଦେଖାଯାଉଛି।
ଖାଲି ବୁଲୁଛନ୍ତି। ଥଣ୍ଡା ଦେ, ଥଣ୍ଡା ଦିଅ, ଥଣ୍ଡା ଦିଅ।
ଥଣ୍ଡା ଥଣ୍ଡା।
ଥଣ୍ଡା ଦିଅ। ନା, ଥଣ୍ଡା ଦେ, ଦେ, ବିଜୁଳି ପିଇବୁ ହତରେ। ଫିର ବାବାର ବ୍ଲଗ ଚାଲିଛି, ମୁଁ ଏଟା ଲୁଚି ଦିଅ, ନହେଲେ ଖରାପ ହେଇଯିବ। ଚାନ୍ଦି, କଣ କରିବା, କେମିତି କଣ? ରହୁନ ଟିକେ, ଯିବାର ରହୁନୁ।
ଦେଖନ୍ତୁ, ସେ ଟିକେ ତା ସୁଖ କାହାଣୀ ଶୁଣାଉଛି, ମୁଁ ଟିକେ ମୋ ଦୁଃଖ କାହାଣୀ ଶୁଣାଉଛି। ବହୁତ ଦୁଃଖ ଭରା ଜୀବନ ମୋର, ଦୁଃଖ ଭରା। କହୁନୁ ବେ। ନାଇଁ, ଚୁପ୍ ହେଇଗଲା। କ୍ୟାମେରା ଅନ୍ କଲେ ଖାଲି ଚୁପ୍ ହେଇଯାଉଛି। କହ ଟିକେ ତୋ ସୁଖ ଭରା କାହାଣୀ ଟିକେ କ'ଣ ଦେଖିବା, ମୁଁ ଦୁଃଖ ଭରା କାହାଣୀ ଟିକେ ଶୁଣିଦିଏ।
ଏତେ ଦିନ ହେଲା ଲାଇନ୍ ଟ୍ରାନ୍ସମିଟର ଫାଟି ଯାଇଥିବାରୁ ଭଲ କଥା ହେଇପାରୁନୁ।
ଆପଣ ଦୁଃଖିତ, ସରି, ତୁ ଦୁଃଖିତ ଅଛୁ, କଥା ହେଇପାରୁନୁ ତା ମାଣ୍ଡୁ ସହିତ, ସେ କଥା ହେଇପାରୁନି। ମାଣ୍ଡୁ ଯୋଜନା ଗୋଟେ ହଉ ନା କ'ଣ?
ହେଲେ ଆମେ ମୋହନ ମାଝିକି ବହୁତ
ସମ୍ମାନ ଦେଇକି ଆମେ ଟିକେ ଭଲ ପାଇବା, ଭଲ ପାଇବା ଦେଇକି ତ ପାଦ ଚାଟିଦେବ ବି ବାଦଲ।
ନମସ୍କାର ଜଣାଇବୁ। ଗୋଡ଼ ଦେଖନ୍ତୁ, ଆମ ଲାଇନ୍ କଟା ହେଇଥିବାରୁ
ଲାଇନ୍ କଟା ହେଇଥିବାରୁ ସେ ତାଙ୍କର ସବୁ ବାଗାବାଗି କରୁଛନ୍ତି। ଘରେ ଟିକେ ଆଜି ଯାଇକି ଫ୍ୟାନ୍ଟା ଟିକେ ଚଲେଇକି ଶୋଇପଡ଼ିବା, ଏଇଆ।
ସଇଲା।
ତ ଫାଇନାଲି ଆମେ ଘରକୁ ପଳେଇ ଆସିଲୁ। ଆଉ ମୁଁ ଘରକୁ ଆସିକି ଟିକେ ଫ୍ୟାନ୍ ଲଗେଇକି ଶୋଇବି ବୋଲି ଭାବିଥିଲି। ଆପଣ ନିଜେ ଦେଖନ୍ତୁ ଘରର ଅବସ୍ଥା କ'ଣ ହେଇଛି, ମାନେ କ'ଣ ଇଏ ଘରର ଅବସ୍ଥା କ'ଣ ହେଇଛି, ଆପଣମାନେ ନିଜେ ଦେଖନ୍ତୁ। ଲାଇନ୍ ଫାଇନ୍ କିଛି ନାହିଁ, କଟା ହେଇଯାଇଛି। ଟ୍ରାନ୍ସମିଟର ବସୁଛି ଯେହେତୁ କଟା ହେଇଯାଇଛି ଲାଇନ୍। ଆଉ ଦେଖିବା ଟିକେ, ଥଣ୍ଡା ତ ଲାଗୁଛି, ଶୋଇପଡ଼ିବା ଟିକେ। ଶୋଇକି ଉଠିକି କ'ଣ ହେଇଛି ଆଗ ରୋଷେଇ ଟିକେ ଦେଖିଦିଏ ମୁଁ। ରୋଷେଇଟା କ'ଣ ହେଇଛି ଦେଖିଦେଲେ। କ'ଣ ଅଛି କିଛି ରୋଷେଇ? କିଛି ନାହିଁ।
ସବୁ ସେ ଯେଉଁ ଚୁଲି ପାଖରେ ଅଛି, ଚୁଲି କଥା ଯାଇ ଦେଖିବା ପାଇଁ ପଡ଼ିବ। ଆଉ ନ ଦେଖିଲେ କ'ଣ ହେବ? ରୋଷେଇଟା ଆଜି ତ ଗୁରୁବାର ଅଛି। ଗୁରୁବାର କ'ଣ ସେ ସାଧା ଉପରେ କିଛି ହେଇଥିବ। ସାଧା ତ ମୁଁ ଏମିତି ସବୁବେଳେ ଖାଉଛି, ଆଉ କ'ଣ? ଗୁରୁବାର, ସୋମବାର, ଶନିବାର ହେଲେ ମୋର ଟିକେ ଭଲ, କାହିଁକିନା ସେଥିରେ ଟିକେ ଅଧିକ ଟାଇମ୍, ମାନେ ଅଧିକ ଜିନିଷ କ'ଣ ହୁଏ, ମମି କରେ। କିଏ ବେ ତମେ ସବୁ? ଏଇ ବାପା, ମୋ ବାପାଙ୍କ ଆଗରେ ମୁଁ ଭିଡ଼ିଓ କରିପାରିନି, ସେଥିପାଇଁ ପଳେଇ ଆସିଲି। ହଉ, ମୁଁ ଟିକେ ଶୋଇପଡ଼େ। ଶୋଇକି ଉଠିଲା ପରେ ଦେଖିବା କ'ଣ ହେଉଛି, ଖାଇବା ପିଇବା କରିବା। ଏଇଆ।